ଦୁଃଖିଧନ ନିଳମଣୀରେ ତାର ପ୍ରଶ୍ନ ଉତ୍ତର ଚାଲ ଦେଖିବା ପିଲାମାନେ। ଅଭ୍ୟାସ କାର୍ଯ୍ୟ। ପ୍ରଶ୍ନ 1, ଆସ କଥାବାର୍ତ୍ତା ହେବା। ଏହି କବିତାରେ ମା କିଏ?
ଏହି କବିତାରେ ମା ହେଉଛନ୍ତି ଯଶୋଦା।
ସେ କାହାକୁ ଦୁଃଖୀଧନ ବୋଲି ସମ୍ବୋଧନ କରିଛନ୍ତି?
ଯଶୋଦା କୃଷ୍ଣଙ୍କୁ ଦୁଃଖୀଧନ ବୋଲି ସମ୍ବୋଧନ କରିଛନ୍ତି।
ସେ ପୁଅର କେଉଁ ସବୁ ସମୟର କଥା ମନେ ପକାଇଛନ୍ତି?
ଶ୍ରୀକୃଷ୍ଣ ବଣରୁ ଗୋରୁପଲ ଘେନି ଫେରିବା ବେଳେ ତାଙ୍କୁ ବାଟରେ ଜଗି ବସିବା, କୋଳି ବିକାଳି ଆସିଲେ କୋଳି କିଣିବା, କୋଳି କିଣିବା ପାଇଁ କାନ୍ଦି କାନ୍ଦି ଅଳି କରିବା, ରାଗିଗଲେ ଦେହରେ ଧୂଳି ବୋଳି ହେବା, ପଣତ କାନିରେ ଦୋଳି ଖେଳିବା, ଲହୁଣୀ ଖାଇବା, ଗାଈ ଦୁହିଁବାକୁ ଶିକା ଓ ଛନ୍ଦ ନେଇଯିବା, କଳି କରି କଇଁ କଇଁ ହୋଇ କାନ୍ଦିବା ଇତ୍ୟାଦି କଥାକୁ ମା ଯଶୋଦା ମନେ ପକାଇଛନ୍ତି।
କବିତାରେ ମଥୁରାପୁରକୁ କ'ଣ ବୋଲି କୁହାଯାଇଛି?
କବିତାରେ ମଥୁରାପୁରକୁ ମଧୁପୁର ବୋଲି କୁହାଯାଇଛି।
ଶ୍ରୀକୃଷ୍ଣ ମଥୁରାପୁରକୁ ଯାଇଥିଲେ କାହିଁକି?
ମାମୁଁ କଂସର ନିମନ୍ତ୍ରଣ କ୍ରମେ ଧନୁଯାତ୍ରା ଦେଖିବାକୁ ଶ୍ରୀକୃଷ୍ଣ ମଥୁରାପୁରକୁ ଯାଇଥିଲେ।
ଆଚ୍ଛା, ଛଡ଼ାଯାଇଥିବା ପଦକୁ ଆମେ ପୂରଣ କରିବା ପିଲାମାନେ। 2 ନମ୍ବର ପ୍ରଶ୍ନର ଉତ୍ତର ଚାଲ ଦେଖିବା। ଯେବେ ଦହି ମୁହାଁ ହୋଇବ,
କିଏ ସେ ଲବଣୀ ଖାଇବ? ହୋଇଣ ଆନନ୍ଦ ଗାଈ ଦୁହିଁବାକୁ।
ଶିକା ଛନ୍ଦ ଘେନି କେଯିବ ହାତେ। ଗ ନମ୍ବର,
ଯେବେ ଯିବୁ ମଧୁପୁରକୁ,
ଅନାଇବି କାହା ମୁଖକୁ। କହେ ବୈଷ୍ଣବ ନିଶ୍ଚେ ଯିବ ଯିବ।
ମୁରୁଛିବି ଗଳା ମାଳି କେମନ୍ତେ।
ସେମିତି ୱ ନମ୍ବର,
ଚଳି ହେଉଥିଲେ ଧୂଳି ବୋଳି ହୋଇ ଦୋଳି କେ ଖେଳିବ?
କାନି ପଣତେ। 3 ନମ୍ବର ପ୍ରଶ୍ନର ଉତ୍ତର ଚାଲ ଦେଖିବା ପିଲାମାନେ। ତଳେ ଦୁଇଟି କୋଠରୀରେ ଦୁଇ ପ୍ରକାର ଶବ୍ଦ ଲେଖାଯାଇଛି। ଆସ ମିଳାଇବା, ଦେଖିବା କିଏ କାହା ସହିତ ମିଶୁଛି। ଯେମିତି କଇଁ କଇଁ କ'ଣ ହବ କହିଲ?
କାନ୍ଦ।
ସାଇଁ ସାଇଁ,
ପବନ।
ଟାଇଁ ଟାଇଁ,
ଖରା।
ଝାଇଁ ଝାଇଁ,
ମୁଣ୍ଡ।
ଧଇଁ ସଇଁ,
ଚାଲି।
ଆଚ୍ଛା, 4 ନମ୍ବର ପ୍ରଶ୍ନର ଉତ୍ତର ଚାଲ ଦେଖିବା। ଶ୍ରୀକୃଷ୍ଣ କୋଳି ଖାଇବା ପାଇଁ ମାଙ୍କ ପାଖରେ ଅଝଟ କରିବା କଥା କେଉଁ ପଦରେ ଲେଖା ଅଛି ଖୋଜି ଗଦ୍ୟରେ ଲେଖିବା। ପ୍ରଥମେ ପଦଟି କୁହ ତ ପିଲାମାନେ।
ଯେବେ ବିକା ଆସିବ କୋଳି କାନ୍ଦି କିଏ କରିବ ଅଳି, ଚଳି ହେଉଥିଲେ ଧୂଳି ବୋଳି ହୋଇ ଦୋଳି କେ ଖେଳିବ କାନି ପଣତେ।
ଏହାକୁ ଗଦ୍ୟ ରୂପରେ କହିଲ।
ଶ୍ରୀକୃଷ୍ଣ କୋଳି ଖାଇବା ପାଇଁ ଖୁବ୍ ଭଲ ପାଉଥିଲେ। କୋଳି ବିକାଳି ଯେତେବେଳେ କୋଳି ବିକ୍ରି କରିବା ପାଇଁ ଆସୁଥିଲା, ଶ୍ରୀକୃଷ୍ଣ କୋଳି କିଣିବା ପାଇଁ ଜିଦ୍ ଧରୁଥିଲେ ଓ କାନ୍ଦି କାନ୍ଦି ମାଆଙ୍କ ପାଖରେ ଅଳି କରୁଥିଲେ। ସେ ବେଳେବେଳେ ରାଗି ଯାଉଥିଲେ। ରାଗିଗଲେ ଦେହରେ ଧୂଳି ବୋଳି ହେଉଥିଲେ। ସ୍ନେହରେ ଆସି ସେ ମାଆଙ୍କ ପଣତରେ ଦୋଳି ଖେଳୁଥିଲେ।
5 ନମ୍ବର ପ୍ରଶ୍ନର ଉତ୍ତର ଚାଲ ଦେଖିବା ପିଲାମାନେ। କେଉଁପରି ବା କିପରି ଶବ୍ଦ ପାଇଁ ଆମେ ପଦ୍ୟରେ କେମନ୍ତେ ବ୍ୟବହାର କରୁଛୁ? ସେମିତି କହିଲ, ସେହିପରି,
ସେମନ୍ତେ।
ଏହିପରି,
ଏମନ୍ତେ।
ଯେଉଁପରି,
ଯେମନ୍ତେ।
ଆଚ୍ଛା, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା ପିଲାମାନେ। ପ୍ରଥମ ମାଳିକୁ ନେଇକି ବାକ୍ୟ ଗୋଟିଏ କହିଲ।
ସନ୍ଥମାନେ ରୁଦ୍ରାକ୍ଷ ମାଳି ବେକରେ ପକାଇ ଆତ୍ମସନ୍ତୋଷ ଲାଭ କରନ୍ତି।
ମାଳି ଦୀର୍ଘେଇ,
ମାଳି ବିଭିନ୍ନ ପ୍ରକାର ଫୁଲରୁ ମାଳ ତିଆରି କରେ।
ଗାଈ ହର୍ଷେଇ,
ପିଲାଟି ଭଲ ଗୀତ ଗାଇ ପାରୁଛି।
ଗାଈ ଦୀର୍ଘେଇ,
ଗାଈଠାରୁ ଆମେ ଦୁଧ ପାଉ।
ଜୀବ,
ମରୁଭୂମିରେ ଜଳ ବିନା ଯାତ୍ରୀମାନଙ୍କର ଜୀବ ଚାଲିଯାଏ।
ଜୀବ,
ତୁମେ ମୋ ସାଙ୍ଗମାନଙ୍କ ସହ ଦିଲ୍ଲୀ ବୁଲିବା ପାଇଁ ଯିବ।
7 ନମ୍ବର, ପିଲାଟି କାନ୍ଦି ଗଡ଼ି ଯାଉଛି। ସେ ଯେପରି କାନ୍ଦିବାରୁ କାନ୍ଦି କୁହାଯାଇଛି, ସେପରି ତଳେ ଶବ୍ଦଗୁଡ଼ିକ ଯାହା ହେବ ତାହାକୁ ବ୍ୟବହାର କରି ଗୋଟିଏ ବାକ୍ୟ ଲେଖିବା। ଡାକିବା,
ଡାକି, ପିଲାଟି ବଡ଼ ପାଟିରେ ମାଆକୁ ଡାକି ଡାକି ହାଲିଆ ହୋଇଗଲାଣି।
ବସିବା,
ବସି, ଲୋକମାନେ ବହୁତ ସମୟ ବସି ବସି ବିରକ୍ତ ହେଲେଣି।
ଖେଳିବା,
ଖେଳି, ପିଲାମାନେ ଫୁଟବଲ ଖେଳି ଆନନ୍ଦ ପାଉଛନ୍ତି।
ଖାଇବା,
ଖାଇ, ମୁଁ ଆଜି ଖାଇ ନାହିଁ।
ଅନେଇବା।
ଅନାଇ, ସେ ମୋତେ ଅନାଇ ହସିଦେଲେ।
ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା ପିଲାମାନେ। ଶ୍ରୀକୃଷ୍ଣ କାହିଁକି କାନ୍ଦୁଥିଲେ?
କୋଳି ବିକ୍ରି କରିବା ପାଇଁ କୋଳି ବିକାଳି ଆସିଲେ ଶ୍ରୀକୃଷ୍ଣ କୋଳି କିଣିବା ପାଇଁ ଅଳି କରୁଥିଲେ। ସେ ମାଆଙ୍କ ପାଖରେ କୋଳି ଆଣିବା ପାଇଁ କାନ୍ଦୁଥିଲେ। ଖେଳିବା ସମୟରେ ବେଳେବେଳେ କେହି କଳି କଲେ ସେ କାନ୍ଦି ଉଠୁଥିଲେ। ମା ମା ଡାକି କଇଁ କଇଁ କାନ୍ଦି ଯଶୋଦାଙ୍କ ପାଖରେ ପହଞ୍ଚି ଯାଉଥିଲେ।
ଶ୍ରୀକୃଷ୍ଣଙ୍କର କେଉଁ କେଉଁ କାମକୁ ମା ମନେ ପକାଉଥିଲେ?
ଶ୍ରୀକୃଷ୍ଣଙ୍କର ସରାଗରେ ମା ମା ଡାକ, ଗାଈଗୋଠ ଧରି ବଣକୁ ଯିବା ଓ ବଣରୁ ଫେରିବା, କୋଳି ବିକା ଆସିଲେ କୋଳି ଖାଇବାକୁ ଅଳି କରିବା, ଦେହରେ ଧୂଳି ବୋଳି ହୋଇ ମାଆଙ୍କ ପଣତରେ ଦୋଳି ଖେଳିବା, ଦହି ମୁହାଁ ବେଳେ ଲବଣୀ ଖାଇବା ଚାତୁରୀ, ଶିକା ଛନ୍ଦ ଧରି ଆନନ୍ଦ ମନରେ ଗାଈ ଦୁହିଁବାକୁ ଯିବା, ଦାଣ୍ଡରେ ସାଙ୍ଗସାଥି ମେଳରେ ଖେଳୁ ଖେଳୁ ମୁଣ୍ଡରେ ଧୂଳି ପଡ଼ିଲେ ବା କେହି କଳି କଲେ ମା ମା କହି କଇଁ କଇଁ ହୋଇ କାନ୍ଦିବା ଇତ୍ୟାଦି ପ୍ରତିଟି କଥା ଓ କାମକୁ ମା ମନେ ପକାଉଥିଲେ।
ଗ ନମ୍ବର, ଗାଈ ଦୁହିଁଲା ବେଳେ ମା କ'ଣ ସବୁ ବ୍ୟବହାର କରନ୍ତି?
ଗାଈ ଦୁହିଁଲା ବେଳେ ମା ଶିକା ଓ ଛନ୍ଦ ବ୍ୟବହାର କରନ୍ତି।
9 ନମ୍ବର, ତଳ ଉତ୍ତରଗୁଡ଼ିକୁ ପାଇବା ପାଇଁ ପ୍ରଶ୍ନ ତିଆରି କରିବା ପିଲାମାନେ। କ, ଗୋରୁ ଘେନି ଫେରିବା ବେଳକୁ ମା ବାଟ ଚାହିଁ ବସି ରହୁଥିଲେ।
ଗୋରୁ ଘେନି ଫେରିଲା ବେଳକୁ କିଏ ବାଟ ଚାହିଁ ବସି ରହୁଥିଲେ କିମ୍ବା ମା କେତେବେଳେ ବାଟ ଚାହିଁ ବସି ରହୁଥିଲେ?
ଖ ନମ୍ବର, ଶ୍ରୀକୃଷ୍ଣ ଧୂଳି ଧୂସର ହୋଇ ପଣତରେ ଦୋଳି ଖେଳୁଥିଲେ।
କିଏ ଧୂଳିଧୂସର ହୋଇ ପଣତରେ ଦୋଳି ଖେଳୁଥିଲେ କିମ୍ବା ଶ୍ରୀକୃଷ୍ଣ ଧୂଳିଧୂସର ହୋଇ କ'ଣ କରୁଥିଲେ?
ଗ, ଶ୍ରୀକୃଷ୍ଣ କାନ୍ଦି କାନ୍ଦି ମାଙ୍କ ପାଖରେ ଅଳି କରୁଥିଲେ।
ଶ୍ରୀକୃଷ୍ଣ କାନ୍ଦି କାନ୍ଦି ମାଆଙ୍କ ପାଖରେ କ'ଣ କରୁଥିଲେ କିମ୍ବା କିଏ କାନ୍ଦି କାନ୍ଦି ମାଆଙ୍କ ପାଖରେ ଅଳି କରୁଥିଲେ?
ଘ, ଦହି ମୁହାଁ ହେଲେ ସେଥିରୁ ଲହୁଣୀ ବାହାରେ।
ଲହୁଣୀ କିପରି ବାହାରେ କିମ୍ବା କ'ଣ ମୁହାଁ ହେଲେ ସେଥିରୁ ଲହୁଣୀ ବାହାରେ?
ବହୁତ ବଢ଼ିଆ ପିଲାମାନେ, ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ନିଜେ ଲେଖ ଆଉ ମନେ ରଖ ମଧ୍ୟ।